ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଲିତୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଠିକ୍ ଠାକ୍ ଅଛି। ଆଉ ଆଜି ମୋ ନାତି, ମୋ ଗୁନୁ ଆସୁଛି ଆଜି ଘରକୁ। ଆଉ ଉଠିକି ସକାଳୁ ସକାଳୁ ମୋତେ ଭିଡ଼ିଓ କଲ୍ କରିକି କହିଦେଇଛି, ମମି ମୋ ପାଇଁ ନା କେକ୍ ବନେଇ ଦେଇଥାଅ। କହିଲେ ହଉ ହଉ ତୁ ଆସେ। ସିଏ ଆସିଲା ବେଳକୁ ସନ୍ଧ୍ୟାବେଳ ହେବ। ଆଉ ଇଏ ବି ଟିକେ କାମ ଅଛି ଯେ ବ୍ରହ୍ମପୁର ପଳେଇଛନ୍ତି। ମୁଁ ଏବେ ଗାଧୁପାଧ କରିକି ଆସିଲି, ଏବେ ଯାଉଛି ଠାକୁର ପୂଜା କରିବି। ଠାକୁର ପୂଜା କରିକି ଆଜି ଦେଖିବା ଦିନଟା ଯାକର କ'ଣ ସବୁ। ସିଏ ଆସିବା ଆଗରୁ ତ ସବୁ ଜିନିଷ ପତ୍ର ଏପଟ ସେପଟ ଯେଉଁ ସବୁ କାଚ ଜିନିଷ ଇଆଡ଼େ ସିଆଡ଼େ ସବୁ ପଡ଼ିଛି, ସେଗୁଡ଼ା ସବୁ ଆଗ ରଖାରଖି କରିବି। ତାପରେ ଦେଖିବା ସିଏ ଇଏ କରିବି। ଆଉ କ'ଣ ଦିନଟା ଯାକ କେମିତି କ'ଣ କରୁଛି। ଆଉ ଆସନ୍ତୁ, ଆଜି ସକାଳଟା ଏମିତିଆ କି କେଉଁ ଇଏରେ ଆରମ୍ଭ ହେଇଥିଲା ଜଣା ନାହିଁ। ଆଜି ସକାଳୁ ଏବେ ମୁଁ ଖାଇବାକୁ ଏବେ ଆସୁଛି, ମାନେ ସକାଳେ ଗୋଟେ ପିଠା ଖାଇଥିଲି, ଏବେ ଆସୁଛି। ସକାଳ 7ଟା ସେମାନେ ଗଲେ, 5ଟା ଅଧରେ ଉଠିଲୁ। 5ଟା କହିଲେ ନାଇଁ ନାଇଁ ଆମେ ଡେରିରେ ଯିବୁ। ଭଣଜା ଆଉ ଇଏ ଆଜି ବ୍ରହ୍ମପୁର ଗଲେ ସକାଳୁ। ସିଏ ସକାଳୁ ଉଠିକି ଯାଉ ଯାଉ ବାହାରୁ ବାହାରୁ ସେମାନେ ଯାଉ ଯାଉ 7ଟା ହେଇଗଲା। 7ଟାରେ ଉଠିକି ତାପରେ ଯେମିତି କାମ କରିବା କଥା ଫୁଲ ଫୁଲ ସବୁ ନେଇକି ଆସିଲି। ସେମାନେ ଗଲେ, ଆସିଲା ପରେ ବସିଲି, ନାହାନ୍ତି କିଛି କାମ ନାହିଁ କହିକି ବସି ପଡ଼ିଲି। 9:30 10ଟା ହେଇଗଲା। ତାପରେ 10ଟାରେ ସିଏ ରଞ୍ଜୁ ଆସିଲେ, ସିଏ କାମ କରିକି ଗଲେ। ସିଏ କାମ କରିକି ଯାଉ ଯାଉ ମୁଁ ଠାକୁର ପୂଜା କରିକି ଆସିଲି। ଆସୁ ଆସୁ ଆଜି ଗୋଟେ ସେ ଆମର କମ୍ପ୍ଲେନ୍ ଦିଆହେଇଥିଲା ଇଲେକ୍ଟ୍ରିସିଟିର, ଆମର ଆଉ ଟିକେ କାପାସିଟି ବଢ଼ାଇବା ପାଇଁ, ସେମାନେ ଆସିଗଲେ ତାର ପକେଇବା ପାଇଁ। ଇଏ ନାହାନ୍ତି, ତଳକୁ ଯିବାକୁ ପଡ଼ିବ। ତାପରେ ଆଉ ଥରେ ତଳକୁ ଗଲି, ସେକ୍ରେଟାରୀ ପ୍ରେସିଡେଣ୍ଟ ସମସ୍ତଙ୍କୁ ଡାକିଲି, ସେଠି ବସିକିରି ଜଗିକି ରହିଲୁ। ସେମାନେ 2 ଘଣ୍ଟା ଲାଇଟ୍ କଟେଇ ଦେଇଥିଲେ। ଆଉ ଲାଇଟ୍ କଟେଇକି ଲାଇଟ୍ କାମ କଲେ ସେମାନେ, ମୋଟା ତାର ପକେଇଲେ। ମୋଟା ଶାଶୁ କୁଆଡ଼ୁ ବାହାରୁ କେତେ ଜୋର ଆବାଜ ଆସୁଛି। ମୋଟା ତାର ପକେଇଲେ। ତାର ପକେଇ ସାରିକି ସେମାନେ ଗଲା ବେଳକୁ 1 ବାଜିଲାଣି। ଆସିଲି, ପ୍ରେସର କୁକରରେ ଭାତ ପକେଇଲି। ଭାତ କଲାବେଳକୁ ସେ ଭାତ ପୁରା ନରମ ହେଇଯାଇଛି। ଆଉ ତାକୁ ଦହି ପକେଇକି ତାକୁ ଏମିତି ପଖାଳି ଦେଲି। ଦହି ଭାତ ଆଉ ଆଳୁ ଚକଟା, ଆଉ ଟିକେ ଆଳୁ ସିଝା ଆଳୁ ଥିଲା, ଆଳୁ ଚକଟା କରିଦେଲି। ବିନ୍ସ ଆଳୁ ଭଜା, ଫୁଲକୋବି ଆଳୁ ତରକାରୀ ଟିକେ ଏବେ ବସିକିରି ଖାଇବି। ଖାଇସାରିବା ପରେ ସେ ନାତି ଫୋନ୍ କରି କହିଛି, ଆଈ ସିଏ ଆଜି ଆସିବ, ଆଈ ମୋ ପାଇଁ, ମମି ମୋ ପାଇଁ କେକ୍ ବନେଇ ଦିଅ। କେକ୍ଟେ ପକେଇବା ପାଇଁ ବୋଲି ସେଠି ସବୁ ରଖିଛି। ଚାଲ ଖାଇସାରିବା ପରେ ତା ପାଇଁ ଗୋଟେ କେକ୍ ପକେଇବି। ତାପରେ ଆଜି ଦିନ ଏ ଓଳି ସିନା ରୋଷେଇ ନାହିଁ, ଉପରବେଳା ତ ଝିଅ ଜ୍ୱାଇଁ ଆଉ ଥରେ ଇଏ ଆସିବେ, ଭଣଜା ଆସିବେ, ସବୁ ଆସିବେ, ରୋଷେଇ ହବ। ଆଉ ମୁଁ ଏବେ ଖାଉଛି, ଖାଇସାରିଲା ପରେ କେକ୍ଟା ପକେଇବି, ତାପରେ ଦେଖିବା କ'ଣ କରୁଛି। ଆଉ ନାତିର ଡିମାଣ୍ଡରେ ଆଜି କେକ୍ କରିବା ଚାଲନ୍ତୁ। କେକ୍ କରିବା ପାଇଁ ମୁଁ ଏଠି 1.5 କପ୍ ମଇଦା ନେଇଯାଇଛି, ଏଠି ଚିନି 1 କପ୍ ନେଇଛି, ବଟର ନେଇଛି, କ୍ଷୀର ଆଉ ଏଇ ବର୍ବନ ବିସ୍କୁଟ ଟିକେ ନେଇଛି, ଯେଉଁ ଚିକନାପନଟା ଟିକେ ଇଏ ହେବା ପାଇଁ ଆଉ କଲର୍ ଭଲ ଆସେ। ବର୍ବନ ବିସ୍କୁଟ ହଉ ୟା ଓରିଓ ବିସ୍କୁଟ ହଉ ଯଦି ନେବେ ଆପଣ, ସେଇଟାରେ ଭଲ ହବ। ଆଉ ଏଇଟା ତ ବେକିଂ ପାଉଡ଼ରଟା, ଏଇଟା ଖାଇବା ସୋଡ଼ା, ଏଇଟା ଭାନିଲା ଏସେନ୍ସ। ଚାଲନ୍ତୁ ମୁଁ ଏବେ କେମିତି କରୁଛି କେକ୍, ମୁଁ କେମିତି ବନଉଛି ଦେଖିବା ଚାଲନ୍ତୁ। ଦେଖନ୍ତୁ, ବଟର ଆଉ ଚିନି, ମୁଁ ଚିନି ଆଉ କ୍ଷୀର ଫେଣ୍ଟି ଦେଲି। ଫେଣ୍ଟି ଦେଲାରୁ ଏମିତିଆ କନସିଷ୍ଟେନ୍ସିଟା ଏମିତିଆ ହେଇଯାଇଛି। ଏବେ ଏଇ ଇଏକୁ ବାହାର କରିଦେବା। ବାହାର କରିସାରିକି ତାପରେ ଆମେ ମଇଦାଟାକୁ ପକେଇକି ଫେଣ୍ଟିବା। ଏବେ ମୁଁ ମଇଦାଟାକୁ ଏଥିରେ ଛାଣିଦେବି। ଏଥିରେ 1 ଟି ସ୍ପୁନ୍ ବେକିଂ ପାଉଡ଼ର ପକେଇବି। 1 ଟି ସ୍ପୁନ୍ ବେକିଂ ପାଉଡ଼ର, ହାଫ୍ ନୁହଁ, ହାଫ୍ ଟିକେ କମ୍ ବେକିଂ ସୋଡ଼ା। ଏତିକି ପକେଇକି ଏଇଟା ମୁଁ ସବୁଟାକୁ ଚଲେଇଦେବା। ବେସନ ଇଏଟାକୁ ମୁଁ ଏଇ ବିସ୍କୁଟ ଗୁଡ଼ାକୁ ଗ୍ରାଇଣ୍ଡର କରିଦେଉଛି। ଗ୍ରାଇଣ୍ଡର କରିକି ଏଇ ମଇଦାରେ ମିଶେଇଦେବି। କ୍ରିମ୍ ଯାକ କାଢ଼ିଦେଲେ ଭଲ, ନଥିଲେ ଏଇ 2 4ଟାର କ୍ରିମ୍ ଅଛି, ମୁଁ କ୍ରିମ୍ ଦେଇଦେଇଛି, କ୍ରିମ୍ କାଢ଼ିଦେଲେ ଭଲ। ଦେଖନ୍ତୁ, ଏଇଟା ପୁରା ପାଉଡ଼ର ହେଇଯାଇଛି। ଟିକେ ଦରଦର ରହିଲେ ବି ଭଲ ଏଥିରେ, ମାନେ ଟିକେ ଦାନା ଦାନା ରହିଲେ ଭଲ। ମୁଁ ଏଇ ମଇଦାରେ ମିଶେଇ ଦେଉଛି ଏଇଟା। ଏବେ ମଇଦାଟା ଦେଇକି ଆମେ ଭଲ ଭାବେ ଗୋଟେ ଗୋଟେ ମାନେ ଗୋଟେ ଇଏରେ ଏକା କନସିଷ୍ଟେନ୍ସିରେ ଫେଣ୍ଟିବା। ଦେଖନ୍ତୁ, ବ୍ୟାଟରଟା ଏବେ ହେଇଯାଇଛି। ଏତିକି ଇଏରେ ମୁଁ କରିକି ତାକୁ 15 ମିନିଟ୍ ଟିକେ ରଖି ଛାଡ଼ିଦେବି। ଛାଡ଼ିଦେଲେ ଟିକେ ଯେଉଁ ବେକିଂ ପାଉଡ଼ରଟା ଦେଇଛି ଟିକେ ଫୁଲିଯିବ। ଫୁଲିଗଲେ କେକ୍ଟା ଭଲ ଫ୍ଲଫି ହେଇକି ହେବ। ଏତିକି ଇଏରେ ମୁଁ ଏତିକି ପତଳା କରିଛି। ଆଉ ଟିକେ ପରେ ସିଏ ମୋଟା ଗାଢ଼ା ହେଇଯିବ। ତାପରେ ପକେଇଲା ବେଳେ ଭାନିଲା ଏସେନ୍ସ ପକେଇକିରି ଦେବି। ଆଉ ଏଇ ଦୁଇଟା କେକ୍ ଟିନ୍ ରଖିଛି, ଏଇଟା ଗୋଟେ ରଖିଛି, ଏଇଟା ଗୋଟେ ରଖିଛି। ଦେଖିବା କୋଉଟାରେ ହେଉଛି। ମୁଁ ଆଜି ଓଭାନରେ କରିବିନି, ସେଥିପାଇଁ ଏଇଟା ସାୟଦ ବଡ଼ ହେଇଯିବ, କଢ଼େଇରେ କରିବି। କଢ଼ାଇରେ କଲେ ଏଇଟାରେ ଟିକେ ମୁଁ ବଟର ଗ୍ରେସ୍ କରିକିରି ଟିକେ ତାକୁ ମଇଦା ଲଗେଇଦେବି। ବହୁତ ଦିନ ହେଲା ଆଉ ଚଲା ହଉନି ତ ମାଇକ୍ରୋଓଭେନ୍, ସେଥିପାଇଁ ଆଉ ହଉନି। ତାଠୁ ଭଲ କଢ଼େଇରେ ହେଇଯାଉଛି। 30, 35, 40 ମିନିଟ୍ରେ କଢ଼େଇରେ ହେଇଯାଉଛି। ଏବେ ତାକୁ ମୁଁ କଢ଼େଇରେ ବନେଇବି। ଟିକେ ବଟର ଗ୍ରେସ୍ କରିକିରି ମଇଦା ଟିକେ ଛିଡ଼େଇକି ତାପରେ କେକ୍ଟା ପକେଇବି। ଆଉ ଗରମ କରିକି ଲୁଣ ଦେବା। ଗରମ କରିଦେବା। ଲୁଣଟା ଗରମ ହେଲା, ସେଇଟା ତାପରେ କଡ଼େଇରେ ବସେଇ। ଦେଖନ୍ତୁ, ଏବେ ବସେଇ ଦେଇଛି। ଦେଖାଯାଉ କେତେ ସମୟରେ ଏଇଟା ହେଉଛି, ଦେଖିବା। ଆଉ ଧୀରେ ଧୀରେ ମଝିରେ ମଝିରେ ଆସିକି ଦେଖିବାକୁ ପଡ଼ିବ। ଆଉ ଏବେ ତାକୁ ବସେଇ ଦେଇଛି। 45 ମିନିଟ୍ ତ ଲାଗୁଛି କଡ଼ାଇରେ କଲେ। ଏବେ ଟିକେ ଆଞ୍ଚ ଦେଇଦେବା, ତାପରେ ଧୀମେ ଆଞ୍ଚରେ ସିଏ ଆପେ ଆପେ ହେବ। ଦେଖନ୍ତୁ, କେକ୍ଟା ଏବେ ଫୁଲିଗଲାଣି। ଦେଖିବା ମଝିଟା, ଇଏ ବି ତ ହେଇଗଲାଣି। ପୁରା କେକ୍ ରେଡ଼ି ହେଇଯାଇଛି। ଆମେ ଗ୍ୟାସ୍ ବନ୍ଦ କରିଦେବା। Cake ready. ତାହିଁରେ ମୁଁ ଉପରେ କିଛି ପକେଇଲିନି, କାହିଁକି ସେ ଡ୍ରାଏ ଫ୍ରୁଟ୍ ହେରିକା ପକେଇଲେ ଖାଉନି। ଦେଖନ୍ତୁ, କେତେ ସଫ୍ଟ ଆଉ ସ୍ପଞ୍ଜି କେକ୍ଟା ହେଇଛି। ଦେଖନ୍ତୁ, ଥଣ୍ଡା ହେଲେ କାଟିଲେ ଗୁନୁ ଆସିବ, କାଟିବ। କାଟିଲେ ମୁଁ ଦେଖେଇବି। ଗୁନୁ, ଗୁନୁ ପଳେଇ ଆସିଲା କି? କାଇଁ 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 ଗୁନୁ, କାଇଁ କାଇଁ? ବାନ୍ତି ଲାଗିଲା? ବାପା କାହାନ୍ତି? ଗୁନୁ କୋଉଠିକି ପଳେଇ ଆସିଲା? ଓହୋ, ଖୁସି ଖୁସି। ତେରେ ଲିଏ ମୁଁ କଣ କରିଛି? ତୁ ଏଇଠି ବସେ। ତେରେ ଲିଏ ମୁଁ କଣ କରିଛି ଦେଖୁ। ଏଇଠି ବସେ। ଏଇଠି ବସେ, ଏଇଠି ବସୁ। ହଉ, ବସେ ବସେ। ଗୁନୁ ଏବେ କଣ କାଟିବ? ବସ, ମୁଁ ଆସୁଛି। ଏଠି ବସ। ରୁକ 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 ରୁକ, ହାତ କାଟି ହେଇଛି ଗୋଟେ ନୂଆ ଚାକୁଟା। ଓହୋ, ସେଇଟା ପରେ ମୁଁ ଖାଲି ଥୋଇ ଦେଇଛି। ତୁ ଖାଇବୁନି, ମତେ ଜଣା ଅଛି। ମୁଁ ସେଥିପାଇଁ କିଛି ପକେଇନି। ଗୁନୁ, welcome Gunu. ହେ, ଏ ଚାକୁଟା ଥୋ। ଆଉ ମତେ ଟିକେ। ୱାଓ, ଟେଷ୍ଟି ହେ ନା?
ଖା ଖା, ଖାଇଦିଅ।
ତୁ ଖାଇଦେ, ତୁ ଖାଇଦେ। ଟେଷ୍ଟି ହେ।
ଜଲ୍ଦି ଖାଇଦେ।
ସେ ମତେ ଜଣା ଅଛି, ମୁଁ ସେଥିପାଇଁ ଉପରେ ଖାଲି ଥୋଇ ଦେଇଛି ସଜା। ମୁଁ ପକେଇଦେନି, ସେ କିଛି ଖାଇବନି।
ନେ। ହଁ, ଦଉଛି, ଆହୁରି ଦଉଛି, ଚାଲ।
ଝିଅ, ଜ୍ୱାଇଁ, ନାତି ସବୁ ଆସିଲେ। ସେମାନେ ଯାଉ ଟିକେ ପକୋଡ଼ି ଟିକେ ଛାଣୁଛି, କେକ୍ ପକୋଡ଼ି। ଚା ଟିକେ ଦେବି ଏବେ, ତାଙ୍କୁ ଚା ପିଇବେ। ତାଙ୍କୁ ତ ଇଏକୁ ଆସିବାକୁ ଲାଜ, ସିଏ ତାଙ୍କୁ ଆସିବେନି। ଆଉ ସେଥିପାଇଁ ମୁଁ ଟିକେ ଖାଲି କ୍ଲିପ୍ଟା ଦେଖେଇ ଦଉଛି ତାଙ୍କର ଲାଜ। ଗାଈ ଝିଅ ବ୍ଲଗ୍ରେ। ଚାଲନ୍ତୁ, ଆପଣଙ୍କୁ ଆଜି ମୋର ଆଉ ମୁଁ ସବୁ ପରିବାରଟା ଯାକ ସମସ୍ତଙ୍କୁ ଦେଖିଥିଲେ, ଆଉ ମୋର ଜୋଇଁଙ୍କୁ ଦେଖିନଥିଲେ। ଇଏ ହେଉଛନ୍ତି ମୋର ଜୋଇଁ କାନୁ।
ଆଜି ଆପଣ ମୋ ଜ୍ୱାଇଁକୁ ଦେଖନ୍ତୁ। ଗୁନୁକୁ ତ ସବୁଦିନ ଦେଖିଥିଲେ, ଆଉ ପୁଅକୁ ଝିଅକୁ ସମସ୍ତଙ୍କୁ ଦେଖିଥିଲେ, ସିଏ ଆସିନଥିଲେ। ଆଉ ମୋ ଜ୍ୱାଇଁକୁ ଦେଖନ୍ତୁ, ତାଙ୍କ ନାଁ ହଉଛି କାହ୍ନୁ। ଚାଲ, ଗୁନୁ ପଳେଇ ଆସିଲା ଏବଂ ମୋର ସବୁ ହେଇଗଲା।
ବାପା, ମୁଁ ମମି।
ହଁ।
ମୁଁ ପତୁଡ଼ି ଖାଇବି।
ପତୁଡ଼ି? ଓହୋ ହୋ, ଆସେ ଆସେ ଆସେ। ତାକୁ ପକୁଡ଼ି ଦେଇନଥିଲି, କଣ ପକୁଡ଼ି ଖାଇବି। ଲଙ୍କା ପକେଇ ଦେଇଥିଲ ଧନ। ହଁ, ଲଙ୍କା କାଢିକି ଦବ। ଆଉ ଚାଲ, ତୋର ଆଉ ଛାଣିଲେ ପକୋଡ଼ି ଦେବି। ଏଇଟା ଗୋଟେ ଖାଇଲେ ଦେଖୁ କି ଲାଗୁଛି। ଖାଉନୁ। ସାରା ତ ଆଜି ରୋଷେଇ ଆଉ କରିନଥିଲି। ଏବେ ଚାଲନ୍ତୁ, ଏବେ ଆସିଲେ ସେମିତି ପକୋଡ଼ି ଟିକେ ଛାଣିବି ଆଉ କେକ୍, ପକୋଡ଼ି, ଚା ଜ୍ୱାଇଁ ଖାଇଲେ। ଆଉ ଏମାନେ ସେ ନାତି ଟିକେ କ'ଣ ଖାଇଲା, ଝିଅ କିଛି ଖାଇନି। ଏବେ ଭାତ ଟିକେ କରିବି, ଭଣଜା ଆସିଲେ ଭାତ ଖାଇବେ। ଭାତ, ଡାଲି, ବିନ୍ସ ଆଳୁ କୋବି ଭଜା କରିବି, ଅଣ୍ଡା ଭୁଜିଆ କରିବି ଜ୍ୱାଇଁଙ୍କ ପାଇଁ। ସିଏ ଆଜି ରାତିରେ ପଳେଇବେ, ତାଙ୍କର କାଲକାଟା ଯିବେ, ରାତିରେ ଟ୍ରେନ୍ ଅଛି, 12ଟା ରାତିରେ ତାଙ୍କର ଟ୍ରେନ୍ ଅଛି, ସିଏ ପଳେଇବେ। ଏମାନଙ୍କ ସମସ୍ତଙ୍କର ଥିଲା ଟିକେଟ୍ ଆଜି ଯେ ଝିଅର ମଣ୍ଡେକୁ ତାର ଡ୍ରାଇଭିଂ ଲାଇସେନ୍ସଟାର ଫୋର୍ ହ୍ୱିଲର ଦେଇଥିଲା, ସେଇଟାର ଟେଷ୍ଟଟା ଅଛି। ସେ ସେଥିପାଇଁ ମଣ୍ଡେକୁ ସେ ରହିବ, ତାପରେ ତା ପାପା ନେଇକି ଛାଡ଼ିବେ କି କ'ଣ କରିବେ ଦେଖିବା। ଆଉ ରୋଷେଇ ସରିଗଲା, ଡାଲି ହେଇଗଲା, ଭଜା ହେଇଗଲା, ଭାତ। ଏଇଟା ଅଣ୍ଡା ଭୁଜିଆ ପାଇଁ କାଟିକି ରଖିଦେଇଛି ପିଆଜ, ଆଉ ରୁଟି କରିବି। ତ 9ଟା ହେଇଛି, 9:30, 10ଟା ହେଲେ ରୁଟି କରିବି। କଲେ ଯାଇକି ଅଣ୍ଡା ଭୁଜିଆଟା ହେବ, ରୁଟି ହେବ। ରୋଷେଇ ସରିଗଲା ଏବେ। ଆମ ଘରର ପିଠା ସରିନି, ପୁଣି ଆଉ ଥରେ ଆମ ଝିଅ ଏତିକି ପିଠା ତା ଶାଶୁ ପଠେଇଛନ୍ତି, ତାଙ୍କ ଘରର ଏତିକି ପିଠା, ନମକିନ, ୟାକୁ ଭଲ ବୋଲି କାଜୁ ବର୍ଫି, ଏତିକି ଯାକ ସେ ନେଇକିରି ଆସିଛନ୍ତି। ଏବେ ଏତିକି ଯାକ କ'ଣ ପାଇଁ? ଏବେ ତ ପିଠା ଆମ ଘରେ ମିଠା ସରୁନି, ପିଠା ସରୁନି, କାହିଁ ଏତିକି ଯାକ ନେଇକି ଆସିଛୁ? ତାଙ୍କ ଘରର ଏତିକି ଆହୁରି ପିଠା ପଠେଇଛନ୍ତି ତା ଶାଶୁ। ଦେଖି ପଙ୍ଗ ଡାଲମା କ'ଣ, ଏଇଟା ଆରିସା, ତା କାକରା। ଆଉ କରିକି ହଁ, ଦି ହାତ ନାହିଁ ଆଇଁଷ। ବା, ହାତ ପୋଛିଲେ ହବନି, ହାତ ପୋଛିଲେ ହବନି, ହାତ ପୋଛିଲେ ହବନି। ଝିଅ, ଜ୍ୱାଇଁ, ଗୁନୁ ସବୁ ଖାଇ ପକେଇଲେ। ଇଏ ତ ଆହୁରି ଆସିନାହାନ୍ତି, ଆମେ ମାମୁଁ ଭଣଜା ବ୍ରହ୍ମପୁରରୁ, ଆଉ ସେମାନେ ଖାଇଲେ। ତାଙ୍କର 12ଟା ରାତିରେ ଟ୍ରେନ୍ ଅଛି, ସିଏ ବାହାରିବେ। ସେମାନେ ଆସିଲେ ତାଙ୍କୁ ନେଇକି ଛାଡ଼ିଦେବେ। ଆଉ ଖାଦ୍ୟ ସରିଲା, ମୁଁ ଖାଇନି, ସେମାନେ ଆସିଲେ ଆମେ ଖାଇବୁ। ଆପଣମାନେ ଆଜି ତ ଦିନଟା ଯାକର ବ୍ଲଗ୍ ଦେଖିଲେ। ମୁଁ ତ ଗୁନୁ ପଳେଇ ଆସିଛି, ମୋ ମନ ବହୁତ ଖୁସି। ଆଉ ଆପଣମାନେ ମୋର ବ୍ଲଗ୍ ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜିର ଇଏ କେମିତି ଲାଗିଲା, ଗୁନୁ ପାଇଁ ସ୍ପେଶାଲ୍ କେକ୍ କରିଥିଲି, କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି।